ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା। କବିତାର ଶୀର୍ଷକ ଭେଜାଲ। ଆଜି ଭେଜାଲ ଦୁନିଆ ଭିତରେ ଭେଜାଲ ହେଇଯାଇଛି ମଣିଷ। ଭେଜାଲ ହାତରେ ଲଙ୍ଗଳ ଧରି ଭେଜାଲ କରୁଛି ଚାଷ। ଭେଜାଲ ଖାଉଛି, ଭେଜାଲ ପିଉଛି, ପିନ୍ଧୁଛି ଭେଜାଲ ବାସ। ମରିବାକୁ ଯାଇ ଲୋକ ହସା ହୁଏ, ଖାଇଣ ଭେଜାଲ ବିଷ। ବୃଦ୍ଧାରୁ ତରୁଣୀ ହୁଅଇ ପକାଇ ମଥାରେ ଭେଜାଲ କେଶ। ଠକନ୍ତି ଲୋକଙ୍କୁ ପରିଧାନ କରି ଭେଜାଲ ସନ୍ନ୍ୟାସୀ ବେଶ। ଭେଜାଲ ଡାକ୍ତର ଭେଜାଲ ଔଷଧ ଦେଇ କରେ ସର୍ବନାଶ। ଭେଜାଲ ନେତା ଯେ ନିର୍ବାଚନ ଲଢ଼ି ବିକିଲେଣି ନିଜ ଦେଶ। ଭିତରେ ଭେଜାଲ, ବାହାରେ ଭେଜାଲ, ଭେଜାଲ ଯେ ଚଉପାଶ। ଜଣେ ଏକା ଖାଲି ନୁହନ୍ତି ଭେଜାଲ, ଅଟନ୍ତି ସେ ଜଗଦୀଶ, ଅଟନ୍ତି ସେ ଜଗଦୀଶ। ନମସ୍କାର, ଜୟ ଜଗନ୍ନାଥ।